ନମସ୍କାର, ଜୟ ଜଗନ୍ନାଥ। କହିଲେ ଦେଖି ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ। ମୋ ଆଜିର ପ୍ରଶ୍ନ, ମୋ ପାଖରେ ଦୁଇଟି ସମୟ ମାପକ ଯନ୍ତ୍ର ଅଛି, ଯେଉଁଟାକି 7 ମିନିଟ୍ ମାପିପାରିବ ଆଉ ଗୋଟେ 11 ମିନିଟ୍ ମାପିପାରିବ। ମୋତେ 15 ମିନିଟ୍ ମାପିବାର ଅଛି। ତ ମୁଁ କେମିତି 15 ମିନିଟ୍ ମାପିପାରିବି ଏଇ ଦୁଇଟି ଯନ୍ତ୍ର ଦ୍ୱାରା?
5, 4, 3, 2, 1.
ମୁଁ କ'ଣ କରିବି ନା ଦୁଇଟି 7 ମିନିଟ୍ 11 ମିନିଟ୍ ବାଲା ଦୁଇଟି ଯନ୍ତ୍ରକୁ ଏକା ସହିତ ଆରମ୍ଭ କରିବି। 7 ମିନିଟ୍ ପରେ 7 ମିନିଟ୍ ବାଲା ଯନ୍ତ୍ରଟି କ'ଣ ହେଇଯିବ? ତା'ର ବାଲିଗୁଡ଼ା ତଳକୁ ପଳେଇ ଆସିବ। ତ 7 ମିନିଟ୍ ମୁଁ ମାପିଦେଲି। ଏବେ ମୁଁ କ'ଣ କରିବି ନା ତାକୁ ଓଲଟେଇ ଦେବି। ଓଲଟେଇ ଦେଲେ ଆଉ 7 ମିନିଟ୍ 11 ମିନିଟ୍ ଯନ୍ତ୍ରଟାର କେତେ ମିନିଟ୍ ଥିବ? 4 ମିନିଟ୍ ଥିବ। ତ 11 ମିନିଟ୍ ଯେତେବେଳେ ସରିଯିବ, ପୁଣି 7 ମିନିଟ୍ରୁ 4 ମିନିଟ୍ ଯାଇଥିଲେ ମୁଁ 7 ମିନିଟ୍ଟାକୁ ପୁଣି ଓଲଟେଇ ଦେବି। ଓଲଟେଇ ଦେଲେ ସିଏ ଆଉ କେତେ ମିନିଟ୍ ମାପିବ? 4 ମିନିଟ୍। ଏଠି ମୁଁ ମାପିଥିଲି କେତେ? 11 ମିନିଟ୍। 11 4 ମିଶିକି କେତେ ହେଲା? 15 ମିନିଟ୍। ଏବେ ମୋର ଦ୍ୱିତୀୟ ପ୍ରଶ୍ନ କ'ଣ ନା ଦୁଇ ଜଣ ଲୋକ ମିଶିକି ମଧ୍ୟାହ୍ନ ଭୋଜନ କରୁଥିଲେ, ଯାହାକୁ ଆମେ ଲଞ୍ଚ କହୁଛନ୍ତି, ଲଞ୍ଚ କରୁଥିଲେ। ଦୁଇ ଜଣ ଆଇସ୍ ଟି ପିଇବା ପାଇଁ ଅର୍ଡ଼ର କଲେ। ଆଇସ୍ ଟି କ'ଣ ନା ଆଇସ୍ ଟି ଚା ଭଳିଆ ଲାଗିବ, କିନ୍ତୁ ତା ଦେହରେ ଆଇସ୍ର ବରଫର ଗୋଟେ ଗୋଟେ ଖଣ୍ଡ, ଆମ ଫ୍ରିଜ୍ ଯେଉଁଭଳିଆ ଖଣ୍ଡ ସେଭଳିଆ ଖଣ୍ଡ ତା ଦେହରେ ପଡ଼ିଥିବ। ଜଣେ ପିଇଲା 5 ଥର, ଆଉ ଜଣେ ପିଇଲା ଥରେ, କିନ୍ତୁ ଦୁଇ ଜଣ ସମାନ ସମାନ ନେଲେ। ମନେକର ଦୁଇ ଜଣ 10 ମିନିଟ୍ ଭିତରେ ଇଏ 5 ଥର ପିଇଦେଲା, ଇଏ କିନ୍ତୁ ଥରେ ପିଇଦେଲା। ପରେ ଜଣାପଡ଼ିଲା ଯେ ସେଇ ଯେଉଁ ପାନୀୟ ଗୁଡ଼ିକ ବିଷାକ୍ତ ଥିଲା, ସବୁ ପାନୀୟ, ଇଏ 5 ଥର ବି ବିଷାକ୍ତ ଥିଲା, ଇଏ ଥରେ ବି ବିଷାକ୍ତ ଥିଲା। ତ ପାନୀୟ ଯଦି ବିଷାକ୍ତ ଥିଲା, ତ ଥରେ ପିଇଥିବା ଲୋକ ମରିଗଲା, କିନ୍ତୁ 5 ଥର ପିଇଥିବା ମଣିଷ ମଲାନି। କେମିତି ସମ୍ଭବ ଏଟା?
5, 4, 3, 2, 1.
ଆମେ ଜାଣିଲେ କ'ଣ ନା ବରଫ ଖଣ୍ଡରେ ବିଷ ଲୁଚିକି ଥିଲା। ଯିଏ 5 ଥର ପିଇଲା ସିଏ ବରଫ ଆଉ ତରଳିବା ପାଇଁ ସମୟ ଦେଲାନି, ଯାହାଫଳରେ କି ବରଫ ତରଳିକି ତା ଭିତରେ ଥିବା ବିଷ ସେ ପାଣିରେ ଟିରେ ଯେଉଁ ଚାରେ ମିଶିଲା ନାହିଁ। କିନ୍ତୁ ଥରେ ଯିଏ ପିଇଲା ସିଏ କ'ଣ ବରଫ ଖଣ୍ଡଟାକୁ ରଖିଲା, ସମାନ ସମୟରେ ଯେହେତୁ ପିଇଲେ, 10 ମିନିଟ୍ ରଖିଲା ପରେ ବରଫ ଖଣ୍ଡଟି ତରଳିଗଲା, ସେ ବିଷ ଆସିକି ଚାରେ ମିଶିଗଲା। ତେଣୁକରି ତା ଚାଟା ବିଷାକ୍ତ ହେଇଗଲା, ସିଏ ମରିଗଲା। ମନେ ରହିଲା? ଧନ୍ୟବାଦ।